ମୟୂରଭଞ୍ଜ ବଲବଲିଆ ଗାଁ ନିକଟରେ କ୍ଷତାକ୍ତ ହାତୀ, ଆଉ ଚିନ୍ତାରେ ଗାଁ ନିକଟ ଚାଷୀ। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ 30 ଟିକିଆ ହାତୀପଲ ନୀଳଗିରି ଗୋପାଳପୁର ଜଙ୍ଗଲକୁ ଆସିଥିବା ବେଳେ ହାତୀ ଛୁଆକୁ ଛାଡ଼ି ଅନ୍ୟ ହାତୀ ପୁଣି ଫେରିଯାଇଛନ୍ତି। ହେଲେ ଗୋଟିଏ କ୍ଷତାକ୍ତ ହାତୀ ଏବେ ବିଲ ମଧ୍ୟରେ ବାଟବଣା ହୋଇ ରହିଛି। ବନ ବିଭାଗ ତୁରନ୍ତ ହାତୀକୁ ଚିକିତ୍ସା କରିବା ପାଇଁ ଲୋକ ଦାବି କରିଛନ୍ତି।
ପାଖାପାଖି 28ଟି ହାତୀ ପୁନଃ ନୀଳଗିରିରୁ ନଡ଼ପୁର ଜଙ୍ଗଲ ମୁହାଁ ହେଇଛନ୍ତି, କିନ୍ତୁ ଦୁଇଟି ହାତୀ ଏବେ ଏଇ ବଲବଲିଆ ଗାଁ ନିକଟ ବିଲରେ ରହିଯାଇଛନ୍ତି। ଯଦି କହିପାରିବା ଆମେ, ଏକ ହାତୀ ମଧ୍ୟ, ଯେଉଁ ଛୁଆ ହାତୀ ରହିଛି, ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ହେଇଛି। ତାର ମୁହଁରେ ମଧ୍ୟ ବିଭିନ୍ନ କ୍ଷତ ସ୍ଥାନ ଦେଖିବାକୁ ମିଳିଛି, ମୁହଁରୁ ମଧ୍ୟ ରକ୍ତସ୍ରାବ ହେଉଛି, ଯାହା ପାଇଁ ହାତୀଟି ଏବେ ଏଇ ବିଲ ଛାଡ଼ି ଯିବା ପାଇଁ ନାରାଜ ଏବଂ ଗୋଟେ ପ୍ରକାର କହିପାରିବା ବିଲରେ ବାଟବଣା ହୋଇଯାଇଛି ହାତୀଟି। ଏବେ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ପ୍ରକୃତରେ ହାତୀ ପାଇଁ ସେମାନଙ୍କୁ କେତେ ଅସୁବିଧାର ସହିତ ସମ୍ମୁଖୀନ କରିବାକୁ ପଡୁଛି। ଆଜ୍ଞା, ହାତୀ ଆସିଲା, ହାତୀ ଆସିବା ପରେ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି?
ଆଜ୍ଞା, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ହାତୀ ବର୍ତ୍ତମାନ ତ ନାଳରେ ପଡ଼ି ସାରିବା ପରେ ତାର ଜିଭ ଖଣ୍ଡିଆ ହେଇଯାଇଛି, ସିଏ ବର୍ତ୍ତମାନ ବହୁତ ରାଗି ଯାଇଛି। ଆଉ ଲୋକମାନେ ଗୋଡ଼େଇବା ପରେ ତ ସିଏ ଆହୁରି ବହୁତ ରାଗୁଛି। ତେଣୁ ଗାଈ ଗୋରୁ ଯୋଉଠି ସବୁ ବିଲରେ ପୋତା ହେଇଥିଲେ, ତାଙ୍କୁ ଦେଖିଲା ବେଳକୁ ଗୋଡ଼ଉଛି। ସେ ଆମ ବନ୍ଧ ସାଇଡ଼ରେ ଗୋଟେ ଗାଈଟାକୁ ମାନେ ଗୋଡ଼େଇଲା, ତାକୁ ମାରି ଦେଇଥାନ୍ତା, ମାଡ଼ି ପାରିଲାନି ଭଲସେ। ତ ପୁଣି ଗାଁ ଆଡ଼କୁ ମାଡ଼ି ଆସିଥିଲା। ଗାଁ ଆଡ଼କୁ ମାଡ଼ି ଆସିବା ପରେ ପୁଣି ଗାଁ ଲୋକ ସବୁ ଗୋଡ଼େଇଲେ, ପୁଣି ଚାଲି ଆସିଲେ ବିଲକୁ। ତ ଗାଁରେ ଯେତିକି ପୁଞ୍ଜି ରହିଯାଇଛି ସବୁ ବିଲରେ, ଲୋକମାନେ ନେଇପାରୁନାହାନ୍ତି। ସେ ପୁଞ୍ଜି ପାଖରେ ଆସୁଛି, କିନ୍ତୁ ସେ ଖାଇପାରୁନି, ତାର ଜିଭ ଖଣ୍ଡିଆ ହେଇଯାଇଛି କେନାଲ ପଡ଼ି। ତ ଆମେ ଅନୁରୋଧ କରିବୁ ଫରେଷ୍ଟ ଗାର୍ଡ଼ମାନଙ୍କୁ ଯେ ଜଲ୍ଦି ତାକୁ ଟ୍ରାଙ୍କୁଲାଇଜର କରନ୍ତୁ, ତାପରେ ତାକୁ ଟ୍ରିଟମେଣ୍ଟ କରନ୍ତୁ। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଲୋକମାନଙ୍କ ମନରେ ଭୟ ରହିଛି, ଯଦି ହାତୀଟି ତୁରନ୍ତ ୟାକୁ ଚିକିତ୍ସା ନ ଦିଆଯାଏ, କେଉଁଠି ନା କେଉଁଠି ଯେଉଁ ହାତୀ ପଲ ପୁନଃ ଫେରି ଯାଇଛନ୍ତି, ସିଏ ଏ ହାତୀର ସନ୍ଧାନରେ ପୁନଃ ଏ ନୀଳଗିରି ମୁହାଁ ହୋଇପାରନ୍ତି। ଆଉ ମଧ୍ୟ କିଛି ସ୍ଥାନୀୟ ଲୋକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ହାତୀ ଆସିଥିଲେ ଆପଣମାନଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ?
ଅସୁବିଧା ସମ୍ମୁଖୀନ ମାନେ ଧାନ ଅଧେ କଟା ହେଇଛି, ଅଧେ କଟା ହେଇନାହିଁ। କାଳେ ଯଦି ତାଙ୍କ ମାନେ ଏଇ ହାତୀ ପଛେ ପଛେ ଆର ହାତୀ ଗୁଡ଼ା ପଳେଇ ଆସନ୍ତି ବେଶୀ। ଆମର
ହାତୀ ଆସିଥିଲେ, କେତେ ପଳେଇଲେଣି?
35ଟା ଆସିଥିଲେ, ଆଉ 34ଟା ଗଲେଣି, ଆଉ ଇଏ ଅଛନ୍ତି ଗୋଟେ ଅଛି। ଆଉ
ଏ ହାତୀଟିର କ'ଣ ହେଇଛି?
ମୁହଁଟା ଫାଟି ଯାଇଛି। ତାକୁ କେମିତି ଫାଟିଛି ଆମେ କିଛି ଜାଣିନି, କିନ୍ତୁ ବ୍ଲଡ ବହୁଛି।
କ'ଣ କରାଗଲେ ସୁବିଧା ହୁଅନ୍ତା? ନହେଲେ ପୁଣି ଥରେ ସେ ହାତୀ ଗୁଡ଼ାକ ଯୋଉ ଯାଇଥିଲେ ଫେରି ଆସିବେ ବୋଲି ଭାବୁଛନ୍ତି?
ଆକୁ ଟ୍ରିଟମେଣ୍ଟ ଦରକାର ଏବେ।
ଯଦି ଏ ହାତୀଟି ରହିଯାଏ ତାହେଲେ କ'ଣ ଅସୁବିଧା ହବ?
ଆର ହାତୀ ପଳେଇ ଆସିବେ ନା, ପଲ ପଳେଇ ଆସିବେ,
ପୁଣି ସେ ପଲ ଆସିବେ, ପୁଣି ଡର ରହିଛି ତାହେଲେ।
ତାକୁ ତ ଛାଡ଼ିବେନି ନା।
ଆଉ ଜଣେ ମଧ୍ୟ ଅଛନ୍ତି, ଯୋଉ ସ୍ଥାନୀୟ ଯୁବକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏ ଯୋଉ ହାତୀ ଆସିଥିଲେ, ବର୍ତ୍ତମାନ କେତେ ଆପଣମାନେ ଚିନ୍ତାରେ ରହିଛନ୍ତି? ଏଇ ଯୋଉ ହାତୀଟି ରହିଯାଇଛି, କ'ଣ ଭାବୁଛନ୍ତି ଯେ ପୁନଃ ପୁଣି ଯୋଉ ହାତୀ ଫେରି ଯାଇଛନ୍ତି ପୁଣି ଫେରି ଆସିବେ?
ହଁ, ନିହାତି। ଏକୁଟିଆ ଜଣେ ରହିଯାଇଛି ମାନେ ତାକୁ ନିହାତି ଆଉ ସାଥ ଦେବା ନାଗି ସେ ଲୋକ ଆସିବେ। ହଁ, ପୁଣି ସେ ହାତୀ ଆସିବେ ରିଟର୍ନ।
ସେ ଆସିଲେ କ'ଣ ଅସୁବିଧା ହବ ବୋଲି ଭାବୁଛନ୍ତି?
ଅସୁବିଧା କ'ଣ ହବ, ଯେତିକି ତ ଯାହା ଅମଳ ହେଇଛି, ଯାହା ତ ଅଧା ତ ନେଇ ସାରିଲେ, ଆଉ ଅଧା ଅଛି, ସେଗୁଡ଼ା ହିଁ ଯାହା କ୍ଷୟକ୍ଷତି କରିବେ। ଆଉ ଘରକୁ ତ ନିହାତି ଆସିବେ, ଘର ପାଖରେ ହିଁ ମାନେ ବିଲ ଅଛି ମାନେ ନିହାତି ଆସିବେ ଘରକୁ।
ଘର ଭାଙ୍ଗିଦେବେ?
ଘର, ହଁ, ଘର ନିହାତି ଭାଙ୍ଗିବେ,
ଡର ରହୁଛି। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିପରି ଭାବରେ ଏ ଯେଉଁ ହାତୀଟି ରହିଛି, ଯଦି ତୁରନ୍ତ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇ ହାତୀଟିକୁ ସୁସ୍ଥ କରା ନଯାଏ, ତେବେ ପୁନଃ ଯେଉଁ ହାତୀ ଗୁଡ଼ିକ ନଡ଼ପୁର ଜଙ୍ଗଲକୁ ଫେରି ଯାଇଛନ୍ତି, ଲୋକମାନଙ୍କ ମନରେ କେଉଁଠି ନା କେଉଁଠି ଟିକେ ଆଶ୍ୱସ୍ତି ଆସିଥିଲା ଯେ ହାତୀମାନେ ଫେରି ଯାଇଛନ୍ତି। କିନ୍ତୁ ଯଦି ଏଇ ହାତୀଟି ତୁରନ୍ତ ସୁସ୍ଥ କରାଯାଇ ଆକୁ ପୁନଃ ନଡ଼ପୁର ଜଙ୍ଗଲ କୁ ପଠା ନଯାଏ, ତେବେ ପୁନଃ ଯେଉଁ ହାତୀ ଗୁଡ଼ିକ ଫେରି ଯାଇଥିଲେ ଏଠାକୁ ପୁଣି ଥରେ ନୀଳଗିରି ମୁହାଁ ହେବେ ଏବଂ ଲୋକମାନଙ୍କ ମନରେ ଭୟ ରହିଛି, ଯଦି ପୁଣି ଥରେ ହାତୀମାନେ ନୀଳଗିରି ମୁହାଁ ହୁଅନ୍ତି, ତେବେ କେଉଁଠି ନା କେଉଁଠି ସେମାନଙ୍କ ଚାଷ ଘର ଉପରେ ବିପଦ ରହିଛି। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।